ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜିର ଟପିକ୍ ତ ଆପଣ ଦେଖି ସାରିଲେଣି, how to cook Maggi. ଆଜି ଆମେ ପହଞ୍ଚି ସାରିଛୁ ଦୋକାନରେ, କାରଣ ଆମ ଘରେ ମୁଁ କହିନି, ମୋତେ ଭୋକ ବି ଲାଗିଲାଣି, ଉପରଓଳି ହେଇଛି। ସେଥିପାଇଁ ମୁଁ ପହଞ୍ଚିଗଲି। ଦେଖନ୍ତୁ ତାଙ୍କ ଦୋକାନରେ, ମୁଁ ଯେଉଁ ଦୋକାନ ସବୁଦିନ ଆସେ, ସେ ଚିହ୍ନା। ସେ କହିଲେ, ଚାଲ ଆଜି ମ୍ୟାଗି କରିବା। କହିଲେ, ହଉ ମ୍ୟାଗି କରିବା, ଏଇଥିରେ କେଉଁ ବଡ଼ କଥା। କହିଲା କି କ'ଣ କ'ଣ ଜିନିଷ ଅଛି? ମୁଁ କହିଲି, ଏୟା ଜିନିଷ ଅଛି। ମୁଁ ଦେଖନ୍ତୁ ଏଠି ଗାଜର ଥିବ, ମୁଁ ଘରୁ ଚୋରେଇ କରିକି ଆଣିଛି ଭାରି। ଜାଣିଛନ୍ତି ତ, ଭୋଜି ହେଲା ମାନେ ଘରୁ ଚୋରେଇ କରିବାକୁ ଆଣିବାକୁ ପଡ଼େ ନିହାତି। ତାପରେ ମୋ ମୁହଁଟା ମୁଁ ଦେଖାଇଦେଲି। ଏଇଠି ସବୁ ଦେଖନ୍ତୁ, ଟମାଟୋ ଥୁଆ ହେଇଛି। ତାପରେ ମୁଁ ଗଲି ଅଣ୍ଡା ପାଇଁ, କାରଣ ନିହାତି ମ୍ୟାଗିରେ ଅଣ୍ଡାଟା ନ ପଡ଼ିଲେ ଟେଷ୍ଟ ଆସିବନି। ଏଗ୍ ମ୍ୟାଗି କରିବା ନା। ତାପରେ ଏଇଟା ଦେଖିଲି ତାଙ୍କର କେତେ ଥୁଆ ହେଇଛି। ସେ ଭାଇ ମୋତେ କେତେ ଲେଟ୍ କରୁଛନ୍ତି, କାରଣ ଏମାନେ ତାଙ୍କୁ ଚାହା ଫାହା ଦେଉଛନ୍ତି ଅଲଗା ଲୋକଙ୍କୁ। ଓକେ, ତାପରେ ମୁଁ ଅଣ୍ଡା ଧରିକି ଧୀରେ ଧୀରେ ଚାଲିବାକୁ ଲାଗିଲି। ତାପରେ ବାଟରେ ପଡ଼ିଲା ପାର୍ଲର, ଏତିକି ଟିକେ ପଡ଼ିଲା ଜେଣ୍ଟସ୍ ପାର୍ଲର। ତାପରେ ମୁଁ ଧୀରେ ଧୀରେ ଯେତେବେଳେ ଗଲି, ଦେଖିଲି ଯାହା ହଉ କେହି ଲୋକ ଆସିନାହାନ୍ତି। ଏଇଟା ଦେଖନ୍ତୁ ତାଙ୍କର। ଆପଣ ଯଦି ଫୁଲ୍ ଭିଡ଼ିଓ ଚାହୁଁଛନ୍ତି ରୁମ୍ ଭ୍ୟୁର, ମୋତେ କହିଦେବେ, ମୁଁ ଛାଡ଼ିଦେବି। ତାପରେ ସେ ଆମର ସ୍ପେଶାଲିଷ୍ଟ କାଟିବାର, ସେକେଣ୍ଡ ସିଦ୍ଧାର୍ଥ ଶୁକ୍ଲା କାଟିବାକୁ ଲାଗିଲେ। ନାଇଁ, ସିଦ୍ଧାର୍ଥ ଶୁକ୍ଲା is legend. ତାପରେ ଦେଖିଦେଲି ଏଇଟା ଅଛି କ'ଣ, ଇଣ୍ଡକ୍ସନ୍। ଆମେ ଇଣ୍ଡକ୍ସନ୍ରେ ବସେଇଦେଲୁ। ଏଇଟା କ'ଣ ଗୋଟେ ବସେଇଦେଲୁ। ତାପରେ ମ୍ୟାଗି ଚେୟାର ଉପରେ ଥିଲା। ଆମେ ତିନିଟା ମ୍ୟାଗି ଆଣିଲୁ ଭାରି 10 ଟଙ୍କିଆ, ଛିଡ଼େଇକି ଚେୟାର ଉପରେ ରଖିଦେଲୁ। ତାପରେ ଆମେ ତେଲ ଦେଇଦେଲୁ। ତେଲ ଦେଇକି ପିଆଜ ବି ପକାଇଦେଲୁ, ଲଙ୍କା ବି ପକାଇଦେଲୁ, ସିଏ ବି ପକାଇଦେଲୁ, ଇଏ ବି ପକାଇଦେଲୁ, ଟିକେ ବି ପକାଇଦେଲୁ। ଏଇଟା ଭାଜିବାକୁ ଲାଗିଲୁ। ଧୂଆଁ ବାହାରିବାକୁ ଲାଗିଲା। ଦେଖନ୍ତୁ କେତେ ଭଳିଆ ଧୂଆଁ ବାହାରୁଛି। ଧୂଆଁ ବାହାରିଲା, ଟିକେ ଭାଜି ହେଉଛି। ଏଇଟା କିଏ ଭାଜୁଛନ୍ତି? ମୁଁ କ୍ୟାମେରା ଧରି, ସେ ଭାଜୁଛନ୍ତି। ମୁଁ ବି କାଟିଛି, କିନ୍ତୁ ଦେଖେଇନି, କାରଣ ମୁଁ କ'ଣ କାଟିଲା ବେଳେ କିଏ ଦେଖେଇବ? ତାପରେ ଅଲଗା ରେସିପି ଯଦି ଦରକାର ମୋତେ କହିବେ, ସୁପ୍ର ବି ମୁଁ ଶୀଘ୍ର ଆଣିଦେବି। ତାପରେ ମୁଁ ଟମାଟୋକୁ କ୍ୟାପ୍ସିକମ୍ ପକାଇଦେଲି, କାରଣ ଟମାଟୋ କ୍ୟାପ୍ସିକମ୍ଟା ନିହାତି ପଡ଼ିବା ଦରକାର। ତାପରେ ମୁଁ ଇଆଡ଼ୁ ଧରି, ସିଆଡ଼େ ଏଇ ଭାଇ ଘାଣ୍ଟୁଛନ୍ତି। ଟିକେ ସମୟ ପରେ ଭଲ ସ୍ମେଲ୍ ଆଇଲା। ସ୍ମେଲ୍ ଆଇଲା, ଦେଖନ୍ତୁ, ମୁଁ ମଟର ବି ପକାଇଦେଲି, କିନ୍ତୁ ମୁଁ କେତେବେଳେ ପକାଇଲି ମୁଁ ନିଜେ ବି ଜାଣିପାରୁନି। ସେ ଭାଇ ଆଣିକି ମୋତେ ପକାଇଦେଲେ। ଆଉ ତାପରେ ଲୁଣ ପଡ଼ିଗଲା। ଏ ହାତରେ ଏମିତି କ୍ୟାରମ୍ ମାରନ୍ତି, ଏମିତି ପକାଉଛନ୍ତି। ତାପରେ ଏଇଟା ଆମେ ଗୋଳେଇବାକୁ ଲାଗିଲୁ। ତାପରେ ମୁଁ ମ୍ୟାଗି ପକେଟ୍ ଛଡ଼େଇ ଦେଇକି ଏଇ ଚେୟାର ଉପରେ ରଖିଦେଲି। ଦେଖନ୍ତୁ, ଆମେ କେଡ଼େ ଅର୍ଗାନିକ୍ ୱେରେ କରୁଛୁ, ମଟର ପ୍ୟାକେଟ୍ ଉପରେ ଆମେ ମ୍ୟାଗି ଥୋଉଛୁ। ତାପରେ ଦେଖନ୍ତୁ, ଟିକେ ଯେତେବେଳେ ହେଇଗଲା, ଆମେ ପାଣି ପକାଇଦେଲୁ ଟିକେ, କାରଣ ଟିକେ ବାସ୍ନା ହେଲା। ଆହା, ଆପଣ ବି ଶୁଣନ୍ତୁ, ଆପଣ ଟିକେ ବାସ୍ନା ପଳେଇବ। ଆହା, ତାପରେ ଆମେ ମସଲା ବି ପକାଇବାକୁ ଲାଗିଲୁ। ମୁଁ ଆଡ଼େ ମସଲା ପକାଉଥିବା, ଦେଖନ୍ତୁ ମୋ ହାତରେ। ତାପରେ ଆପଣ ଆଗରୁ ଦେଖିଥିବେ। ତାପରେ ମ୍ୟାଗି ଇଆଡ଼େ ଟିକେ ଦେଖୁଥାଏ, ଇଆଡ଼େ ପାଣି ଆଡ଼େ ଦେଖୁଥାଏ, ପାଣି ସିଝୁଛି ନା ନାହିଁ। ତାପରେ ଆମେ ମ୍ୟାଗି ପକାଇଦେଲୁ। ମ୍ୟାଗି ପକାଇ ଦେଇ ସାରିଲା ପରେ କ'ଣ କଲୁ? ଏଟାକୁ ଭାଙ୍ଗିବାକୁ ଲାଗିଲୁ। ଭାଙ୍ଗିବାକୁ ଲାଗି ସ୍ଲୋଲି ମୋଲି ଟୋଲି ଏଥିରେ ପାଣି ପକାଇବା ପାଇଁ ଭାବିଲୁ। ତଥାପି ପାଣି ପକାଇଦେଲୁ ସ୍ଲୋଲି ସ୍ଲୋଲି। ତାପରେ ଦେଖନ୍ତୁ, ଇଆଡ଼େ ଆଉ ଟିକେ ମୁଁ ଲୁଣ ପକାଇଦେଲି, କାରଣ ମୁଁ ଜାଣିଥିଲି ସେ ଏତିକି ପକେଇଲେ ଲୁଣ ଲାଗିବନି। ତାପରେ ଦେଖନ୍ତୁ, ମୁଁ ଏପଟେ ଟିକେ ଆଇଲି ହାରି କ୍ୟାମେରା ସୁଟିଂ ପାଇଁ। ଇଆଡ଼େ ମ୍ୟାଗି ବି ହେଇସାରିଲାଣି 2-3 ମିନିଟ୍ ପରେ। 2 ମିନିଟ୍ କା ମ୍ୟାଗି, କିନ୍ତୁ ଆମକୁ ଲାଗିଲା ଅଧଘଣ୍ଟା କରିବା ପାଇଁ। ତାପରେ ଆମେ ଏଇଟାକୁ ଦେଖନ୍ତୁ, ପୁରା ହେଉଛି ଆଉ ଗୋଟେ ଷ୍ଟାଇଲରେ ହେଉଛି ମ୍ୟାଗିଟା। ମ୍ୟାଗିର ରୂପ ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଗୋଳେଇବାକୁ ଲାଗିଲି ମ୍ୟାଗି। ମ୍ୟାଗିଟା ଭଲ ଦେଖାଯାଉଥିଲା, ବାସ୍ନା ବି ଭଲ ହେଉଥିଲା। ମ୍ୟାଗିଟା କୋଉ ଭଳିଆ ବାସ୍ନା କି! ଏଇ ମ୍ୟାଗି ଆମେ ଟୋଟାଲ୍ ଖର୍ଚ୍ଚ କରୁଛୁ 80 ଟଙ୍କା, କିନ୍ତୁ ବିକ୍ରି ହେବ 200 ଟଙ୍କା। ଟୁ କେତେ ପରସେଣ୍ଟ ଆପଣ ଡବଲ୍ କରିକି କୁହନ୍ତୁ, କେତେ ପରସେଣ୍ଟ ଲାଭ? ତାପରେ କ'ଣ ହେଲା, ମୁଁ ଇଆଡ଼େ ଟିକେ ଇଏ ଚିକେନ୍ ମସଲା ଆଣିଲେ ହାରି, ପକାଇଦେଲେ, ଗୋଳେଇବାକୁ ଲାଗିଲେ। ଇଏ ଦେଖନ୍ତୁ, ପୁରା କୁକ୍ ପୁରା ଗୋଳଉଛନ୍ତି, ଢୁସୁମ୍ ଢାସୁମ୍ ଢୁସୁମ୍ ଢାସୁମ୍ ଢୁସୁମ୍ ଢାସୁମ୍। ତାର ଗୋଳେଇବାକୁ ଲାଗିଲେ। ତାର ଟିକେ ଭଲରେ ଗୋଳେଇ ହେଇଗଲା। ଆଉ ଜଣେ ଭାଇ ବସିଥାଏ, ସିଏ ଦେଖିବେ ତାକୁ ଭୋକ ଲାଗିଲାଣି। ଆଉ ଇଏ ନନଭେଜ୍ ଖାଇବେନି, ଆମେ ନନଭେଜ୍ ପାର୍ଟି, ଇଏ ଭେଜ୍ ପାର୍ଟି। ଶ୍ରାବଣ ମାସ ସରିଲାଣି, ତଥାପି ଖାଉଛନ୍ତି। ତାପରେ ଆମେ ଆଉ କାଢ଼ିଦେଲୁ କିଛି। ତାପରେ ଅଣ୍ଡାଟା ବି ଭାଜିବୁ ନା, ଅଣ୍ଡାଟା ଭାଜି ଉପରେ ଭୁର୍ଜି କରି ପକାଇବୁ, ଯେଉଁ ଟେଷ୍ଟଟା ବାହାରିବ ନା। ଦେଖନ୍ତୁ, ଇଏ ଆଗ ଖାଇଦେଲେ ବସିକି, କହିଲେ ମୋତେ ଯିବାର ଅଛି, ଇଏ ଏମିତି କହିକି ଖାଇଦେଲେ। କେମିତି ଖାଉଛନ୍ତି ବି ଦେଖନ୍ତୁ। ତାପରେ ଆମେ ଅଣ୍ଡା ଭାଜିବାକୁ ଲାଗିଲୁ। ଆଗ ସୋରିଷ ତେଲ ଟିକେ ପକାଇଦେଲୁ, ଲୁଣ ଟିକେ ପକାଇଦେଲୁ, ଚିକେନ୍ ମସଲା ଟିକେ ପକାଇଦେଲୁ, ଅଣ୍ଡା ବି ପକାଇଦେଲୁ, ଗୋଳେଇବାକୁ ଲାଗିଲୁ, ଢୁସୁମ୍ ଢାସୁମ୍ ଢୁସୁମ୍ ଢାସୁମ୍। ଇଆଡ଼େ ବାସ୍ନାଟା ଆସିଥାଏ। ଭାଇ କହିଲେ, ମୁଁ ଆଜି ଘରେ ଅଣ୍ଡା ଖାଇବି। ମୁଁ କହିଲି, କ'ଣ ପାଇଁ ଘରେ ଅଣ୍ଡା ଖାଇବ, ଏଇଠି କିଆଁ ଖାଇବନି? ତାପରେ ସେ କହିଲେ, ନାହିଁ, ଏଇଠି ଖାଇଲେ ମଜା ସରିଯିବ। ମୁଁ କହିଲି, ହଉ ନ ଖାଅ, ମ୍ୟାଗିର ନ ଅଣ୍ଡା ନ ପଡ଼ିଲେ ଟେଷ୍ଟ ନାହିଁ। ତାପରେ ମ୍ୟାଗିରେ ଅଣ୍ଡା ପଡ଼ିଲା, ଟିକେ ସୁନ୍ଦର ଦିଶିଲା ମ୍ୟାଗିଟା, ବହୁତ ସୁନ୍ଦର ଦିଶିଲା। ତାପରେ ଭାଇ ହଲେଇ ଦୁଲେଇ ହଲେଇ ଦୁଲେଇ, ଆଉ କିଛି ଭାବିବେନି ହଲେଇବା କଥା, ହଲେଇ ଦୁଲେଇ ବାହାର କରିଦେଲେ ଅଣ୍ଡା ତକ।
ଦେଖନ୍ତୁ, କେଡ଼େ ଭଲରେ ଅଣ୍ଡା ବାହାରି ଆସିଲା। ଅଣ୍ଡାଟା କେଡ଼େ ମସ୍ତ ଲାଗୁଥାଏ, ସେଟ୍ ବି ଲାଗୁଥାଏ। ଉପରେ ମୁଁ ଟିକେ ଟମାଟୋ ସସ୍ ଚିପୁଡ଼ି ଦେଲି, ବଢ଼ିଆ ଲାଗୁଥିଲା। କିନ୍ତୁ ଏ ଭାଇ ଇଆଡ଼େ ଖାଇବାକୁ ଲାଗୁଥାନ୍ତୁ, ଇଆଡ଼େ ସେ ଦେଖୁନଥାନ୍ତି। ଆଉ ଆମର ରେଡ଼ି ହେଇଗଲା। କିନ୍ତୁ ସେ ହାତରେ ଖାଇଲା, କାରଣ ତାଙ୍କ ପାଖରେ ଚାମଚ ନାହିଁ। କିନ୍ତୁ ଆମ ପାଖରେ ଚାମଚ ଅଛି। କେଉଁ ଚାମଚ? ସୁଇଟ୍ କର୍ନ ଖାଇବା ଚାମଚ। ସୁଇଟ୍ କର୍ନ ଚାମଚରେ ଖାଇବୁ ଆଉ ମଜା ନେବୁ। ଯଦି ଏଇ ମ୍ୟାଗି ରେସିପି ଚାହୁଁଛନ୍ତି, ତାହେଲେ ଏଟାକୁ ଦେଖିକି କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସୁଛି, କମେଣ୍ଟ ବି କରିଦେବେ।